କିନ୍ତୁ ଆମେ ବିଗତ 15-16 ଦିନ ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ସରକାର ପୂର୍ତ୍ତି ଅବସରରେ ତାଙ୍କର ଯେଉଁ ବିଭିନ୍ନ ସଫଳତମ ସବୁ ଯୋଜନା ଅଛି, ତା'ର ଗୋଟେ ପ୍ରଚାର ପତ୍ର ମାଧ୍ୟମରେ ଲିଖିତ ଅଛି। ତାକୁ ଆମେ ପ୍ରତ୍ୟେକ ଘରକୁ ଯାଇକି ସମସ୍ତଙ୍କୁ ଦେଉଛୁ ଏବଂ ଅବଗତ କରାଉଛୁ, କେଉଁ କେଉଁ ଯୋଜନା ତାଙ୍କ ପାଖରେ ପହଞ୍ଚିଛି ଏବଂ କେଉଁ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନି, କାହିଁକି ପହଞ୍ଚି ପାରିନି, ଏସବୁ କଥା ଆମେ ତାଙ୍କୁ ଅବଗତ କରାଉଛୁ। ଏଥିରୁ ଆମେ ଖବର ସବୁ ପ୍ରକାର ଯେତେବେଳେ ନେଲୁ, ବହୁତ ରୋଚକ କଥା ଆସୁଛି, ବହୁତ ଦୁଃଖ ପରିତାପର କଥା। ସେ କଥା ବହୁତ ଦିନ ଧରିକି ଭୁବନେଶ୍ୱରରେ ସହରରେ ଯେଉଁମାନେ ସହରକୁ ହାତରେ ଗଢ଼ିଛନ୍ତି, ଯାହାଙ୍କ ପ୍ରୟାସରେ ଆଜି ସହର ସରସ ସୁନ୍ଦର ହେଇଛି, ଏଇ ସ୍ମାର୍ଟ ସିଟିର 1 ନମ୍ବର ମାନ୍ୟତା ପାଇଥିବାର ମୂଳ ଯଦି ଶ୍ରେୟ ଯିବ ସେଇମାନଙ୍କୁ ଯିବ। ସେମାନଙ୍କ ପାଇଁକି ମୁଣ୍ଡ ଉପରେ ଗୋଟେ ଛାତ ଘରଟିଏ ନାହିଁ। ଇଏ ବଡ଼ ଦୁଃଖ ପରିତାପର ବିଷୟ। ମୋଦି ସରକାର ବହୁ 29 ଲକ୍ଷ ପାଖାପାଖି ଘର ଦେଇଛନ୍ତି। 29 ଲକ୍ଷ ଘର ଦେଲା ପରେ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିନି। ଏବଂ 19 ମସିହାର ନିର୍ବାଚନ ପୂର୍ବରୁ ଇଏ ସରକାର ଲୋକମାନଙ୍କୁ କହିଲେ ଯେ ଆମେ 345 ସ୍କୋୟାର ଫୁଟର ଗୋଟେ ଘର ଆପଣମାନଙ୍କୁ ଯୋଗାଇ ଦେବୁ କଥା କହିକି ଆସିଲେ। କିନ୍ତୁ ଦୁଃଖ ପରିତାପର କଥା, ସେ ଘର ଏପର୍ଯ୍ୟନ୍ତ ମିଳିଲା ନାହିଁ। ଏବେ ପୁଣି ଭୁଆଁ ବୁଲାଉଛନ୍ତି, ତୁମକୁ ଜାଗା ପଟ୍ଟା ଯୋଗାଇ ଦେବୁ। ବିଭିନ୍ନ ସର୍ଭେ ନାଁରେ ତାଙ୍କୁ ଭୟଭୀତ କରି ରଖୁଛନ୍ତି। ଅଧେ ନାଁ ସେଥିରୁ କାଟି ଦେଇଛନ୍ତି, ଅଧେ ନାଁ ରଖିଛନ୍ତି ଏବଂ ଭୟଭୀତ କରାଉଛନ୍ତି। ଏଭଳିଆ ପରିସ୍ଥିତିରେ ସେମାନେ ବସବାସ କରୁଛନ୍ତି ଭୁବନେଶ୍ୱରରେ। ମୋଦି ଦେଇଥିବା ପାଇଖାନାଟି ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିନି। ଯେଉଁ ପାଇଖାନା ପ୍ରତ୍ୟେକ ଘରକୁ 12ରୁ 15 ଲକ୍ଷ ଟଙ୍କା ଦେଇଛନ୍ତି ମୋଦି ତାଙ୍କ ପାଖରେ ପାଇଖାନା ପହଞ୍ଚିବା ପାଇଁ, ସେ ଯୋଜନା ପହଞ୍ଚିନି। ଏଠି ଚାଉଳ, ଯେଉଁ ଟଙ୍କିକିଆ ଚାଉଳ କଥା କହିକି ସରକାର କେତେଥର ଦୁଇଥର ଆସିଛି, ଇଏ ଚାଉଳ କଥାଟାକୁ ନେଇକି ସେମାନେ ଧନ୍ୟବାଦ ଦେଉଛନ୍ତି ମୋଦିଙ୍କୁ। ମୋଦି ଆଜି ଗରିବ ଲୋକଙ୍କ ପାଇକି ଚାଉଳ ମାଗଣା କରିଦେଇଛନ୍ତି, ସେମାନେ ଆଜି ଅବଗତ ହେଇସାରିଲେଣି। ଇଏ ବଡ଼ ଖୁସିର କଥା ଅଛି। ଚାଉଳ ରାଜନୀତି ଆଉ ଓଡ଼ିଶାରେ ଚଳିବ ନାହିଁ। ମୋଦିଙ୍କର ପାଣି ଯେଉଁ ଦୁଇଟି ବିଶୁଦ୍ଧ ପାନୀୟ ଜଳ ଦୁଇଟି ଟ୍ୟାପ୍ରେ ଘରକୁ ଘର ଯୋଗାଇ ଦିଆଯାଉଛି, ସେ ମଧ୍ୟ ଏଠି ଅପହଞ୍ଚରେ ଅଛି। କେଉଁଠି କେଉଁଠି କାଁ ଭାଁ ଗୋଟେ ଗୋଟେ ଟ୍ୟାପ୍ରେ ଯୋଗାଇ ଦିଆଯାଇଛି। ଏ ସବୁ କଥା ଯେତେବେଳେ ଆମେ ଜାଣିବାକୁ ପାଇଲୁ, ନିଶ୍ଚିତ ରୂପେ ଏଥିରେ ତାଙ୍କ ମନରେ ବହୁତ କ୍ଷୋଭ ଅଛି। ମୋଦିଙ୍କର ବହୁତ ଗୁଡ଼ିଏ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଅବଗତ ହେଲେ ଏବଂ ନିଶ୍ଚିତ ରୂପେ ଆଗକୁ ସେମାନଙ୍କର ନିଷ୍ପତ୍ତି ନେଇଛନ୍ତି ମନ ଭିତରେ ଯେ ଏଠି ମଧ୍ୟ ମୋଦି ସରକାର ଓଡ଼ିଶାରେ ଆଣିବୁ, ରାଜ୍ୟରେ ଏବଂ କେନ୍ଦ୍ରରେ ଉଭୟ ମୋଦି ସରକାର ହେବ, ତାଙ୍କର ଯେଉଁ ସଫଳତମ ଯୋଜନା ଗୁଡ଼ାକ ନିଶ୍ଚିତ ରୂପେ ତାଙ୍କ ପାଖରେ ପହଞ୍ଚି ପାରିବ, ଏ ଆଶା ପୋଷଣ ସେମାନେ କଲେଣି।
ମହାପାତ୍ର, 42 ନମ୍ବର ୱାର୍ଡ଼ର ମୁଁ କର୍ପୋରେଟର ପ୍ରାର୍ଥୀ ଥିଲି। ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିର ଏହି ପଦଯାତ୍ରା। ଆମେମାନେ ଯେତେ ସବୁ ମୋଦି ସରକାରଙ୍କର ଯେତେ ସବୁ ଜନକଲ୍ୟାଣ ଗରିବ ଯୋଜନା ସବୁ ଅଛି, ଆମେ ଏକ ଲିଫଲେଟ୍ ମାଧ୍ୟମରେ ଆମେ ଘର ଘର ବୁଲି ଲୋକଙ୍କୁ ଅବଗତ କରୁଛୁ। ଯେତେ ପ୍ରକାର ଗରିବ କଲ୍ୟାଣ ଯୋଜନାକୁ ଆମେ ବୁଝାଉଛୁ। ଯାହା ଯାହା କେନ୍ଦ୍ର ସରକାରଙ୍କର ଜନକଲ୍ୟାଣ ଯୋଜନା ସବୁ ଅଛି, ବାଟବରଣା ହେଇକି ବର୍ତ୍ତମାନ ଆମ ରାଜ୍ୟ ସରକାର ତାକୁ ବାଟବରଣା ନୀତିରେ ନେଇଯାଇଛନ୍ତି, ଯାହାକି ଲୋକ ଜାଣିପାରୁନାହାନ୍ତି। ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ଘର ଘର ବୁଲି ଏଗୁଡ଼ା ସବୁ ବୁଝାଉଛୁ ଏବଂ ଲିଫଲେଟ୍ ମାଧ୍ୟମରେ ଦେଉଛୁ, ଘରେ ଷ୍ଟିକର ମାରୁଛୁ। ଆଉ ଯେଉଁମାନେ ଆମର ମୋଦିଙ୍କୁ ସମର୍ଥନ ଦେଉଛନ୍ତି, ତାଙ୍କ ମୋବାଇଲରୁ ଆମେ ଏକ ମିସ୍ କଲ୍ କରିକି ତାଙ୍କୁ ମୋଦିଙ୍କୁ ସମର୍ଥନ ଆମେ ଜୁଟାଉଛୁ।